ଆରେ ଇଏ ମୋର ସେଇ କୈବଲ୍ୟ। ଆରେ ଯାହା ପାଇଁ ତ ଅପାଟା ଦୂରକିରି ମରିଗଲା, ଇଏ ମୋର ସେଇ ପୁଅ ଯାହା ପାଇଁ ଆଜି 5 ବର୍ଷ ହେଲା ନୀଳାଚଳ ମହାପାତ୍ର କାନ୍ଦୁଛି। ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯାହାକୁ ଦିନେ ଆପଣ ପାଖରୁ ଛାଡୁନଥିଲେ। ହେଲେ ଆଜି ଏମିତି ସମୟ ଆସିଲା ଯେ ମତେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପଡେ।
ଆରେ ଦୂରକୁ ଯାଇଥିଲୁ ଯଦି ଆସୁଥିଲୁ କାହିଁକି? ଯା, ଚାଲି ଯା, ଚାଲି ଯା ତୁ ବହୁତ ଦୂରକୁ।
ଏ ଭାଇ, ଏ ତୁ ଶେଷରେ ଏମିତି ବାବାଜୀ ହେଇଗଲୁ? ଏ ଘର କୋଠା ବାଡ଼ି ତୋତେ କଣ କିଛି ଭଲ ଲାଗିଲାନି?
ଆରେ ଭୁଲଟା ତ ଏ ନିଷ୍ପତ୍ତି କାହିଁକି ନେଲୁ? ସଂସାର ସନ୍ନ୍ୟାସୀ ହେଇଗଲୁ।
ମାମୁଁ, ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଥିଲା ମାମୁଁ। ତା ଛଡା ସୁଖରେ ଚଳିବା ପାଇଁ ମୋ ବାପାଙ୍କର ମୋ ପାଖରେ ପାଇଁ ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ବସ୍ତ୍ର ପିନ୍ଧିଲି କାହିଁକି?
ଏଇ, କିଛି କହନା, କିଛି କହନା ତୁ।
ବାବା, କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ସେ ସବୁକୁ ଦୂରେଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବି ଏ ଗେରୁଆ ବସ୍ତ୍ର ବହୁତ ଭଲ ଲାଗିବ।
ଏ କୈବଲ୍ୟ, ସେ ଗେରୁଆ ବସ୍ତ୍ରକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ସାରା ମଣିଷମାନଙ୍କୁ।
ବାବା, ଏ ଦୁନିଆରେ କିଏ ସଂସାର ଛଡା ମଣିଷ ନୁହେଁ। ଏ ଦୁନିଆରେ ପ୍ରତ୍ୟେକ ମଣିଷକୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିଥାଏ। ଯେ ସଂସାରୀ ଜୀବନରେ ଥରେ ସଂସାରକୁ ଛାଡ଼ିଥାଏ, କିନ୍ତୁ ଯେ ସନ୍ନ୍ୟାସୀ ଜୀବନରେ ଦୁଇଥର ସଂସାରକୁ ଛାଡ଼େ। ଗୋଟେ ଥର ସନ୍ନ୍ୟାସୀ ହବା ପରେ ଆଉ ଗୋଟେ ଥର ଶେଷ ଯାତ୍ରା କଲା ପରେ।
ଓ ବନ୍ଦ କର, ବନ୍ଦ କରୁଛୁ କଣ ଏ ସବୁ ଗପି ଯାଉଛୁ?
ଆପଣଙ୍କୁ ମୋ କଥାଟା ବହୁତ କଷ୍ଟ ଲାଗୁଛି ନା?
ଏ କହିବ ନାହିଁ, ତୋ କଥାଟା ଖାଲି ମତେ କଷ୍ଟ ଦଉନି, ତୋର ଏ ବେଶଭୂଷା ମତେ ବହୁତ କଷ୍ଟ ଦଉଛି। ଆରେ ଏ ବେଶ ତୁ ଯଦି ମୋ ପାଖକୁ ଆସିବାର ଥିଲା, ଆସୁଥିଲୁ କାହିଁକି? ଆସିନଥିଲେ ମୁଁ ଜାଣିଥାନ୍ତି ମୋ କୈବଲ୍ୟଟା
ମରିଯାଇଛି। ଏଇଆ ନା ବାବା, ମୁଁ ତ ଆପଣଙ୍କ ଠାରୁ କେବେଠାରୁ ମରିସାରିଛି। ଏବେ ଆପଣ ଯାହାକୁ ଦେଖୁଛନ୍ତି ତାର ସନ୍ନ୍ୟାସୀ ରୂପରେ ପୁନର୍ଜନ୍ମ ହେଇଛି।
ତୋ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ମତେ କଷ୍ଟ ପଚାରୁଛି। କଣ ପାଇଲି ମୁଁ?
ବାବା,
ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅ ବିକଳାଙ୍ଗ, ଆଉ ଗୋଟେ ପୁଅ ମଦ ପିଇ ମଦ ପିଇ ବାରଣାସୀଆରେ ବୁଲୁଛି, ବାର ଆଡ଼େ ବାର କଥା ଶୁଣୁଛି। ହେଲେ କାହା କଥା ମୁଁ ଶୁଣିପାରିବିନି।
ବାବା, କଣ କହିଲେ ବାବା? ଭାଇ, କଣ ହେଇଛି ମୋ ଭାଇର?
ଏବେ ଏବେ ବାହାରିଗଲା। ଯା, ତୁ ବି ଚାଲି ଯା, ମୁଁ ତମ କାହାଣୀ ମୁହଁ ଦେଖିବାକୁ ଚାହେଁନି। ଯା, ବାହାର ଯା, ବାହାର।
ଯାଉଛି ବାବା, ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ଆମ ଘର କାନ୍ଥରେ ମୋର ଯୋଉ ଫଟୋଟା ଲାଗିଛି, ସେ ଫଟୋଟାକୁ ଓହ୍ଲେଇ ଦେବେ ବାବା, ନହେଲେ ସେ ଫଟୋ ଉପରେ ଗୋଟେ ଫୁଲହାର ଚଢେଇ ଦେବେ। ସେ ଫୁଲହାରକୁ ଦେଖି ସମସ୍ତେ କହିବେ ତମ କୈବଲ୍ୟଟା ମରିଯାଇଛି। ବାବା, ମୁଁ ଏଠିକି ଆଉ କୋଉଦିନ ଆସିବିନି ବାବା, କାହିଁକି ନା ଆପଣ ତ ମତେ ଘୃଣା କରୁଛନ୍ତି। ମୁଁ କେବେ ବି ଆସିବିନି ବାବା, କିନ୍ତୁ ଆସିବି, ଗୋଟାଏ ଦିନ ନିଶ୍ଚିତ ଆସିବି, ଯୋଉଦିନ ଏ ଘରକୁ ମୁଁ ଖୁସି ଖବର ନେଇ ଫେରିବି ବାବା, ମୁଁ ଖୁସି ଖବର ନେଇ ଫେରିବି। ଆସୁଛି ବାବା।